ହନୁ, କି କହିବି ଅଦ୍ଭୁତ ଘଟଣା! କାଲି ପ୍ରଭାତ ଦେଖି ବେଲି ଜଳ ବହୁତ ଆଶଙ୍କା ଜାଗିଛି ହୃଦୟ। କପର କରିଛି ବାଳି, ପଠାଇଛି ଶତ୍ରୁଙ୍କ ନିକଟେ। ମାତୃ ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ବେଲିଗଣ। କାହିଁକି ସେମାନଙ୍କୁ ଦେଖି ମୋ ଛାତିରେ ଏପରି କମ୍ପ ଉଠୁଛି ହନୁ? କୁହ, କଣ କରିବା?
ଆପଣ ଅଧୀର ହୁଅନ୍ତୁ ନାହିଁ ରାଜା। ଜଳନ୍ତ ହିଁ ଋଷ୍ୟମୁଖ ପର୍ବତ ମାତଙ୍ଗ ଋଷିଙ୍କ ଅଭିଶାପେ ହୋଇଛି ନିରାପଦ। ଏ କାବଳି କାହିଁକି? କୌଣସି ଦୁରାତ୍ମା ପାପୀ ଏହି ସ୍ଥାନକୁ ଉପଗତ କରିବା ପାଇଁ ସକ୍ଷମ ନୁହନ୍ତି। କୁହନ୍ତୁ ମାତୁଳ, କୁହନ୍ତୁ, କାହାକୁ ଦେଖିଲ ଆପଣ?
ଶ୍ୟାମଳ ଗୌର ବର୍ଣ୍ଣ ଯଦି ଘୁରୁଥିଲେ ଏହି କାନନ ମଧ୍ୟରେ, ଦେଖି ତାକୁ କରିଲେ ଆଶଙ୍କା, ପଳାଇ ଆସିଲେ ହନୁ ବିକଟ ବନେ।
ଧୈର୍ଯ୍ୟ ଧର ମାତୁଳ, ଏହି ଦେଖ ତବ ମହାଭୟ ସଦା କରି ଉତ୍ତୋଳନ। ଯଦି କିଛି କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ସାରା ଶିର ପୀଡ଼ିତଙ୍କ ପକ୍ଷେ ଲଙ୍ଗଳରେ ବାନ୍ଧି ଆଣିଦେବି ଶିକ୍ଷା ମୋର ତବ।
ତେବେ ଯାଅ ହନୁ, ସେଇ ବୈଶ୍ୟ ଜନ୍ମ ତାଙ୍କ କାହାର ନନ୍ଦନ ଶୀଘ୍ର ଆସିବ ହେ ଫେରି।
ଯଥାଦେଶ ମାତୁଳ। ହେ ନଳ ନୀଳ ଜମ୍ବବାସୁଜନ, ଥାଉ ତୁମେ ମାତୁଳ ନିକଟେ। ଏହି ମୁହୂର୍ତ୍ତେ ଧରିଲ ସତ୍ୟଦେଶ ପ୍ରକୃତର ପରିଚୟ ନେଇ ଆସିବି ଲେଉଟି।